ଆମର ଗୋଟେ ହିଁ ଫ୍ୟାନ୍। ଆଉ ଫ୍ୟାନ୍ଟା ଯେତେବେଳେ ରିତୁ ମାନେ ଥାନ୍, ପିଙ୍କି ମାନେ ଥାନ୍, ତ ତାଙ୍କର ଆଡ଼େ ହିଁ ମୁହାଁ ହେଇକିରି ଥାଏ। ମୁଁ ଶୋଇପାରେନି ଠିକ୍ସେ ଗରମରେ, ଆଉ ଠିକ୍ସେ ମୋ ନିଦ ବି ହୁଏନି। ଜୀବନରେ ଏତିକି ବଡ଼ ମାନେ ତରଭୁଜ ଆଜି ଖାଇଲି ପ୍ରଥମ ଥର। ଆଗରୁ ଖାଇଥିଲି ଯେ ଛୋଟିଆ ଛୋଟିଆ ଖାଇଥିଲି, କିନ୍ତୁ ଏତେ ବଡ଼ଟା ଖାଇନଥିଲି। ପାଖାପାଖି 4 କେଜି କି 4.5 କେଜି, 5 କେଜି। ବର୍ତ୍ତମାନ ଦେଖିନିଅନ୍ତୁ, ଏଇଟା ଗୋଟେ ଗିଫ୍ଟ ଆସିଛି। ହଉନି, ବାହାରିଗଲା ରେ।
ସୁନ୍ଦର ଦେଖାଉଛି ନା?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ବର୍ତ୍ତମାନ ଆମେ ଅଛୁ ବାହାରେ। ଆଉ ବାହାରେ ଆଜିକାର ପାଗଟା ଦେଖିନିଅନ୍ତୁ, ଖରା ନାହିଁ, କିଛି ନାହିଁ, ଖାଲି ମେଘୁଆ କରି ରଖିଛି। ସକାଳୁ ଏମିତି ପାଗ, କରେଣ୍ଟ ଫରେଣ୍ଟ କିଛି ନାହିଁ, ମୋବାଇଲ ସୁଇଚ୍ ଅଫ୍ ହେଇଯିବା ଉପରେ, ମୋବାଇଲରେ ଚାର୍ଜ ବି ନାହିଁ ହେଲା। ସୋ ବର୍ତ୍ତମାନ ଆମେ ଆସିକି ବସିଛୁ ଖଟିଆରେ। ସୋ ଦେଖିନିଅନ୍ତୁ, ବର୍ତ୍ତମାନ ଗୋଟେ ଆସିଛି ଆମର ବେଙ୍ଗଲରୁ ଆସିଛି କିସ ଏଟା, ତରଭୁଜ। ବେଙ୍ଗଲରୁ ଆସିଛି ତରଭୁଜ। ସୋ ଏଟାକୁ ଆମର କଟା ହେବ। ଆଉ ସୋ ଚାଲ, ବର୍ତ୍ତମାନ କେ ଟାଇପ୍ର କାଟୁଛି କେତେ। ଏଟା ବଡ଼ଟା ଆଗରୁ ମୁଁ ଦିନେ ଗୋଟେ ଆଣିଥିଲି, ସେଟା ଛୋଟିଆଟା ଆମର ଭାଙ୍ଗିକି ସେଟା ବିକ୍ରି ହେଉଥିଲା। ତ ସେଟା ଆଣିଥିଲି 25 ଟଙ୍କା ଦେଇକରି, କିଲେ 250 300 ଥିଲା।
ସେଟା କେତେ ବିକ୍ରି?
25 ଟଙ୍କା ଲେଖା, ମାନେ କିଲେ 25 ଟଙ୍କା, ସରି, 20 ଟଙ୍କା। ଆଉ 250 ଥିଲା, ସେଟା 5 ଟଙ୍କା ନେଲା। ଆଉ ସୋ ବର୍ତ୍ତମାନ ଚାଲନ୍ତୁ ଏଟାକୁ କଟିଂ କରି। ସୋ ଏଟା କେମିତି ହେଉଛି। ଆଉ ସେଟା ମାନେ ଏମିତି ଥିଲା, ମାନେ ଟିକେ ଟିକେ ସାଇଡ଼୍ ମାନେ ତାର ପଚି ପଚି ଯାଇଥିଲା, ମାନେ ଏତେ ଭଲସେ ଲାଗିଲାନି ଖାଇବା ପାଇଁ। ତ ପଇସା ଦେଇକି କିଣିକି ଆଣିଛି କିଏ କି ପୁରା ଖାଇସାରିଲା ସେମିତି। ସୋ ଏଇଟା ଚାଲନ୍ତୁ କାଟିକି ଦେଖ ଏଇଟା କେମିତି କିସ ବାହାରୁଛି। ଏଇଟା ତ କାଫି ବଡ଼ଟା, ପାଖାପାଖି 3 କେଜି ପାଖାପାଖି ହେଇଯିବ ବୋଧେ, ନା 4 କେଜି ହେବ କହିହେବନି। ଏଇଟା ବହୁତ ଭାରି ଲାଗୁଛି ଏଇଟା ଭାଇ। ତ ଚାଲ, ଏଟାକୁ ବର୍ତ୍ତମାନ କଟିଂ କରିବା ଆଉ ଦେଖିବା କେମିତି କିସ ବାହାରୁଛି, ମାଲଟା କେମିତି ବାହାରୁଛି ଏଟା ଭିତରେ ଦେଖାଯିବ। ଆଉ ତାଙ୍କର ସେପଟେ ଏଟା ତ ଚାଷ ହୁଏ, ଜାଣିଥିବେ, ବେଙ୍ଗଲ ସାଇଡ଼୍ରେ ପୁରା ଗୋଟେ ଚାଷ ହୁଏ। ସୋ ତାଙ୍କର ବି ବୋଧେ ଚାଷ କରିଥିବେ, ପିଙ୍କିର ବଡ଼ ନାନୀ ତାଙ୍କର।
ଚାଷ କରନ୍ତି।
ତାଙ୍କର ଚାଷ କରନ୍ତି, ତ ସେଇଠୁ ଆଣି ଦେଇଛନ୍। ଆଉ ସେଇଠୁ ଗଲାବେଳକୁ ଏଇଠି ବାଟରେ ଦେଇକି ଗଲେ।
ମାନେ ବହୁତ ଆଣିଛନ୍ତି ସମସ୍ତଙ୍କ ଘରକୁ, ଆମ ଘରେ ଗୋଟେ।
ତାଙ୍କର ବଂଶ ସାରା ବାଣ୍ଟି ଦେବେ ଆଉ। ତ ଆମକୁ ବି ବର୍ତ୍ତମାନ ଦେଇଛନ୍ ଗୋଟେ। ସୋ ଚଲ, ବର୍ତ୍ତମାନ ଏଟାକୁ କଟିଂ କରିବା। ଆଉ ରିତୁ ଶୋଇ ପଡ଼ିଥିଲା, ଆଉ ତାକୁ ଉଠେଇ ଉଠାକି ଦେଖିଦେବାକୁ ଗଲେ। ସୋ ବର୍ତ୍ତମାନ ଇଏ କଟିଂ କରିବା ମାନେ ଖାଇବି ଖାଇବି ହେଉଛି ନା, ତ ତେଣୁ କରିକି ବର୍ତ୍ତମାନ କାଟିଦେବା କହୁଛି। ସୋ ଚାଲ, ବର୍ତ୍ତମାନ କଟିଂଟା କରିବା ଆଉ ଦେଖିବା ମାଲଟା ଆମର ଭିତରେ କେମିତି ଅଛି। ଇଏ ହାଇ ମାରିଥିଲେ, କିନ୍ତୁ ବର୍ତ୍ତମାନ ହିଁ ଶୋଇ ଉଠିଲା। ସୋ ଚାଲ, ଆଉ ବର୍ତ୍ତମାନ କରିବା କଟିଂ। କଟିଂ କିସ କର ବାପା? ହେଁ, କଟିଂ କଟିଂ, ହଁ। ସୋ ଚାଲ, ବର୍ତ୍ତମାନ କଟିଂ କରିବା। ଏପଟେ ଆସିଯାଇଛି ଆମର, ଦେଖିନିଅନ୍ତୁ, ଏ ହେଉଛି ଆମର ପନକି। ସୋ ପନକିରେ ବର୍ତ୍ତମାନ କରିବା କଟିଂ କଟିଂ କଟିଂ। ହଉନି। ଓ ଭାଇ, ଓ ଭାଇ, ଭାଇ ରେ ଭାଇ। ମାଲଟା ତ ବଢ଼ିଆ ହିଁ ଲାଗୁଛି। ସୋ ଦେଖାଯାଏ ତାପରେ ଭିତରେ କିସ ହେଉଛି।
ଋତିକ ବାବା ଖାଇବନି, ଖାଲି ଖାଇବି ଖାଇବି ହଉଛି। ସୁନ୍ଦର ଦେଖୁଛି।
ବାହାରିଗଲା ରେ।
ସୁନ୍ଦର ଦେଖୁଛି ନା?
ଖାଇବି। ରୁହ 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 ରୁହ।
ଖାଇବୁ ଖାଇବୁ।
ସୋ ଏଇଠି ଗୋଟେ, ଏଇଠି ଗୋଟେ।
ବହୁତ ସୁନ୍ଦର। ହଁ?
ଚାଲିଛି କଟିଂ।
ହଁ, ଖାଇବୁ, ବାପା ଦେବେ। ବହୁତ ସୁନ୍ଦର ଦେଖୁଛି ନା ତରବୁଜଟା?
ରୁହ ରୁହ ରୁହ।
ଦେଖିଲେ ଖାଲି ଖାଇତେ ମନ ହବ, ଦେଖୁଛ।
ଖାଇଲେ କି ଜଣା ପଡିବ ମିଠା ନା ଖଟା।
ଖଟା ନି।
ହଁ।
ଖାଇ ଦେଖ। ସେ ଯେ ଟେମ୍ପୁରେ ଆସିଲେ ନା, ସେମାନେ କହୁଛନ୍ତି ଆମେ ବି ଯିବା ତୁମ ଘର ତେବେ ଆଣିତେ।
କେତେ ଜଣ ଅଛି?
ସେମିତି ଗୋଟେ ଗୋଟେ କଲେ ବି ହେଇଯିବ।
ହବ ଯେ ଏତିକି ବଡ଼ ଖାଇପାରିଲେ ଯେ?
ହଁ, ଖାଇପାରିବେ କି ନାଇଁ ଖାଇପାରିବେ।
ଖା, ଦୁଇଟା।
ସେତିକି ଆଗରେ କାଟି। ହଁ, ଖାଇବୁ। ହଁ, ଖାଇବୁ ଖାଇବୁ।
ଏତିକି ବଡ଼ ତରବୁଜ ମୁଁ ଆଗରୁ କେବେ ଦେଖିଥିଲିନି।
ସତ?
ଏତିକି ବଡ଼ ତରବୁଜ ମୁଁ ଆଗରୁ କେବେ ଦେଖିଥିଲିନି ସତରେ। ଏଟା ଛୋଟିଆ ଛୋଟିଆ ଗାଁ, ଆମର ପଟେ ଛୋଟିଆ ଛୋଟିଆ ଗାଁ, ଆଉ ଏତେ ବଡ଼ ବଡ଼ ଥିବ ହେଲେ ବି ଆମର ଆଣା ନାହିଁ, କେବେ ଆଣିନି, ଦେଖିନି। ଆଉ ଏଇଆ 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 ଏଇଆ। ହେଇଗଲା, ଦେଖ ହେଇଗଲା ଯେ। କିଏ କେତେ ଖାଇବ ଖାଇଯା। ହେଁ।
ଏଇଟା ମୁଁ ଖାଇବି, ଏଇଟା ବେଶୀ ଅଛି, ଏଇଟା ମୁଁ ଖାଇବି।
ଆଉ।
ପାନି ହେଲା।
ଏତେ
ଏଇଟା ଗୋଟେ ଯାଉ, ଏଇଟା ଦାଦୁକୁ ଦେବ, ଯାଅ ଯାଅ ଯା।
ଦିଅ ଥାମ। ଏପଟେ ଦାଦୁ ଅଛନ୍ତି।
ଏଇଟା ଘର ଭିତରେ, ଘର ଭିତରେ ଯାଅ। ସୋ ଫାଇନାଲି ଆମର କଟିଂ ହେଇକି ରେଡି ହେଇଗଲାଣି। ସୋ ଦେଖିନିଅନ୍ତୁ କେତେ କଟା ହେଲା, ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ବହୁତ ସୁନ୍ଦର ଦେଖାଯାଉଛି।
ଗୋଟେ କଟ୍ ପିସ୍ ରୀତା ବାବା ନେଇକି ଗଲା ଆଉ ମୋ ବାପାଙ୍କୁ ଦେବା ପାଇଁ ଗଲା। ସୋ ଟୋଟାଲ ହେଲା 8 ପିସ୍। ଖଣ୍ଡିଆ ମାନେ ଏତିକି ବଡ଼ ବଡ଼ ଖାଅନା ଭାଇ, ବିରକ୍ତ ଲାଗିଯିବ ଖାଇ ଖାଇକି। ସେଦିନ ଖାଇଥିଲେ ଦୁଇଟାର ଯେତିକି, ଦି ଭାଗରେ ଯେତିକି ହବ, ଗୋଟେ ଭାଗ ଇଏ ବର୍ତ୍ତମାନ। ଏଟା ଦିଦିକୁ ଦବ, ଯାଅ ଯାଅ, ଏଟା ଦିଦିକୁ। ସେ ଯାଇ ଯାଇକି ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦେଇକି ଆସୁଛି। ଏଇଟା ଏଇଟା ଆସ, ଏଇଠି ଖାଅ, ଟିକେ କର। ମିଠା?
ବାପ ପୁଅ ଖାଉଛନ୍ତି।
ମିଠା। ସୋ ଗଲା ଥର ଯେଟା ମୁଁ ଆଣିଥିଲି, ସେଟାରେ ମାନେ ଟିକେ ଟିକେ ସାଇଡ୍ ପଚା ପଚା ବାଲା, ଆଉ ସେଟା ଗୋଟେ କେମିତି ଗୋଟେ ବହୁତ ସୁନ୍ଦର ଆଉ ବଢିଆ ବି ଲାଗୁଛି।
ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଭଲ ଲାଗୁଛି।
ମିଠା ବି ବହୁତ ମିଠା ଲାଗୁଛି।
ସତ?
ନିଅ, ଖାଅ, ନିଅ। ହଁ, ଚପା ହେଇଛି, ଚପା ଖାଉ, ନିଅ, ଖାଅ ଖାଅ।
ବଡ ମାକୁ ଦେଇଛ? ବଡ ମା?
ଖାଅ।
ବଡ ମାକୁ ଦେଇଛ?
ଏଟା ଗୋଟେ ବଡ଼ ମାକୁ ଦେବ, ଯାଅ ନିଅ, ବଡ଼ ମାକୁ ନିଅ, ନେଇଦିଅ। ଦୋକାନରେ ଅଛି ସେ, ଦୋକାନରେ। ଇଆଡ଼ୁ ଯାଅ, ଇଆଡ଼ୁ ଯାଅ। ସୋ ଆଉ ଆମର କେତେଟା ରହିଲା? ଆଉ ରହିଲା 3 ପିସ୍। ପିଙ୍କି ଗୋଟେ ଖାଇବ।
ମୋ ଭାଗଟା ଆରତି ବାବା।
ଏତେ ଏତେ ଗୋଟେ ଖାଇବାର ଅଛି, ମୋ ଭାଗ ଖାଉଛି, ଆହୁରି ତାର ଖାଇବ ନା।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ବର୍ତ୍ତମାନ ଆମେ ବାହାରିକି ଯାଇଛୁ ଆଉ ୟାକୁ ନେଇ ଛାଡ଼ୁଛି ମୁଁ। ଆଉ ମାନେ କିସ କହିବି, ମାନେ ସବୁ ଆମର ଯୋଉ କିସ ଖାଉଥିଲୁ, ତରବୁଜ ଖିଆ ସରିକି ବର୍ତ୍ତମାନ ଆମେ ବାହାରିକି ଆସିଛୁ। ବର୍ତ୍ତମାନ ଦେଖନ୍ତୁ ରୋଡ଼ ଉପରେ ଅଛୁ ଆଉ ଘଞ୍ଚ ଜଙ୍ଗଲ, ଜଙ୍ଗଲ ତ ଘଞ୍ଚ, ଆଉ ଜଙ୍ଗଲ ରାସ୍ତା, ଜଙ୍ଗଲ ମଝିରେ ମଝିରେ ଯାଇଛି ଏଇ ରାସ୍ତାଟା। ସୋ ବର୍ତ୍ତମାନ ୟାକୁ ମୁଁ ଛାଡ଼ିବା ପାଇଁ ଯାଉଛି। ଆଉ କଣ କିସ କିସ ଜିନିଷ ସବୁ ନେଇକି ଆସିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖିଦେବି। ଏପଟେ ଅଛି ଦେଖୁন, ଗୁଲି ଖାଲି ଉପରୁ ଖାଲି ଦେଖିଦେବି, ଏତେ ଭିତର ପୁରା ପୁରା ଖୋଲିକି ଦେଖା ଦରକାର ନାହିଁ। ଏଠି ରାସ୍ତା ମଝିରେ ଅଛି ଆଉ ମାନେ ଗାଡ଼ି ମଟର ବି ଆସୁଛି। ରୀତି ଭାବି ସେପଟେ କେଇ ଟାଇପ୍ର ଦୌଡ଼ିଛି ଦେଖନ୍ତୁ, ପାଗଲା ଭଳିଆ। ଏ ପାଗଲା, ଆସୁଛି ସେଠୁ, ଯାଅ ତ ଯାଅ। ତ ଦେଖିନିଅନ୍ତୁ, ଏଠି ଗୋଟେ ଶାଢ଼ୀ ମୁଁ ନେଇକି ଆସିଛି ଆଉ ଗୋଟେ ବେନିୟନ ଗୋଟେ ନେଇକି ଆସିଛି। ତ ବର୍ତ୍ତମାନ ଏଟା ଗିଫ୍ଟ ଅଛି ଜଣଙ୍କ ପାଇଁ, ସରପ୍ରାଇଜ୍ ଗିଫ୍ଟ ଅଛି। ତ ସରପ୍ରାଇଜ୍ ଗିଫ୍ଟ ନାହିଁ ତ ଗିଫ୍ଟ ଅଛି। ଆଉ ତ ପାଲଟିଲା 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 ପାଲଟିଲା, କିସ ହେଉଛି ଏଠି ରାସ୍ତା ଗାଡ଼ିରେ। ତ ବର୍ତ୍ତମାନ ଚାଲ, ଏଗୁଡ଼ା ରଖ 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 ଆଉ ରଖ। ଆଉ ଏଠି କିସ ଅଛି? ଛାଡ଼ ନା ବାପା, ଛାଡ଼। ତ ଏଠି ଆମର ଅଛି ରୀତି ବାବାର ଡ୍ରେସ୍ ଗୁଡ଼ା ଅଛି ଆଉ ଏଇଠି ଅଛି ଆମର କିଛି ଖାଇବା ଜିନିଷ ଆଉ ଛୁଆ ଖାଇବା ଜିନିଷ। ତ ବର୍ତ୍ତମାନ ଚାଲନ୍ତୁ, ଏଇଟା ୟାକୁ ନେଇକି ବର୍ତ୍ତମାନ ମୁଁ ଚାଲ ଆଗ ଛାଡ଼ି ଦେଇକି ଆସେ। ଆଉ ମାନେ ଅର୍ଡ଼ର ହେଇଥିଲା ଯେ ସିଆଡ଼ୁ ସିଝା ଝୋଲା ଗୁପଚୁପ ଯାଇଥାନ୍ତା। ତ ସିଝା ଝୋଲା ଆମେ ଯେତେବେଳେ ଆସୁଥିଲୁ, ସେତେବେଳେ ଆମ ହାଟକୁ ଆଜି ଆସୁଛି, ଆମେ ଆମ ଆଗରେ ଆଗରେ ଆସିଲା, ତ ଟିକେ ଡେରି ହେଇଥାନ୍ତା। ତେଣୁ କରିକି ଆମେ ୱେଟ୍ ନ କରିକି ଆମେ ପଳେଇ ଆସିଲୁ। ସो ବର୍ତ୍ତମାନ ଚାଲନ୍ତୁ, ୟାକୁ ଆଗ ନେଇକି ଛାଡ଼େ। ବର୍ତ୍ତମାନ ମୁଁ ପିଙ୍କିମାନଙ୍କୁ ଛାଡ଼ି ଦେଇକି ଆସିଲି ଆଉ ସିଏ ଯାଇଛି ତା ମାମୁଁ ଘରକୁ। ଆଉ ତାର ଗୋଟେ ଭାଇ, ମାନେ କାକା ପୁଅ ଭାଇ ନା ଜେଠା ପୁଅ ଭାଇ ବାହାଘର ହେବ ଆସନ୍ତାକାଲି। ସୋ ତେଣୁ କରିକି ଯାଇଛି ସେ। ଆଉ ସେଠି ମୁଁ ଶାଢ଼ୀ ଫାଢ଼ୀ ସବୁ କିଣିକି ଦେଲି। ସବୁ ସେଟା ତ ଆପଣମାନଙ୍କୁ ଦେଖିଲି, ସେଗୁଡ଼ା ନେଇକି ବର୍ତ୍ତମାନ ଗଲା। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, କେନ୍ଦୁପତ୍ର ନେଇକି ଯାଉଛି ଆମର ଫାଣ୍ଡିକୁ ଯେଉଁ ଅଛି, ସୋ ସେଇଠିକୁ ନେଇକି ଯାଉଛି। ଆଉ ଏଇଠି ଅଛି ଆମର 300ଟା, ମାନେ ତିନି ଚଟା, ଗୋଟେ ଚଟାରେ ହେଉଛି 100ଟା, ତ ହେଉଛି ତିନି ଚଟା। ସୋ ଦେଖିନିଅନ୍ତୁ ଏତିକି ସାରା। ଆଉ ଏକା ବି ହେଉଛି, ଆଉ ଜଣକୁ ନେଉଛି, ମାନେ ତିନି ଚାରିଟା ଘାଟ, ମାନେ ସେଠି ଶୁଖେଇ ପାରିବି କି ନାହିଁ ସେଠି ଆମର ସେ ଫାଣ୍ଡାରେ। ତ ସେଠିକୁ ଗଲେ ଯାଇକି ଜଣାପଡ଼ିବ। ତ ବର୍ତ୍ତମାନ ଆଉ ଏଠି ମୁଁ ଜଣକୁ ଜଗୁଛି, ମା ଯିବ ନହେଲେ ସାନ ଯିବ, ଦେଖାଯାଉ କିଏ ଯାଉଛି। ଆଉ ସାନ ଆଜି ଆମର ଆସିଛି ହେଲା। ତ ଦେଖାଯାଉ, ସାନକୁ ନହେଲେ ନେଇକି ଯିବି, ଯଦି ସାନ ନ ଯିବ ମାଆକୁ ନେଇକି ଯିବି। ତ ଆମର ଏଠି ଲଢ଼େଇ ହେଇଛି କେନ୍ଦୁପତ୍ର ତିନି ଚଟା। ତ ଦେଖାଯାଉ କିଏ ଆସୁଛି, କିଏ ଯାଉଛି ମୋ ସହିତ, ଦେଖାଯାଉ। ତ ଫାଇନାଲି ସାଙ୍ଗମାନେ, ମୁଁ ଗଲିନି, କାରଣ ଆମ ସନ୍ଧ୍ୟା ବି ହେଇଗଲା। ଆଉ ଫୋନ୍ ମାରିକି ପଚାରିଲି, ସେମାନେ କହିଲେ ଆଜି ଆଣନି ଥାଉ, ସରି ବି ଗଲା ଘଣ୍ଟା, ଆଉ କେହି ନାହାନ୍ତି, ସମସ୍ତେ ଘାଟିକି ସବୁ ଘରକୁ ପଳେଇଲେ। ତ ତେଣୁ କରିକି ଆଜି ଆଉ ନେବିନି ମୁଁ, ଆସନ୍ତାକାଲିକି ନେଇକି ଯିବି ସକାଳୁ। ସୋ ଚାଲନ୍ତୁ, ବର୍ତ୍ତମାନ ଏଟାକୁ ଓହ୍ଲେଇ ନେବା ଆଉ ଓହ୍ଲେଇ ଦେଇକି ଏଗୁଡ଼ା ରଖିଦେବା, ଖୋଲିକି ରଖିଦେବା ଏଗୁଡ଼ା ବାନ୍ଧଟା। ଆଉ ଥରେ କାଲି ସକାଳକୁ ଆଉ ଥରେ ବାନ୍ଧିବା ପାଇଁ ପଡ଼ିବ। ସୋ କାଲି ସକାଳକୁ ଆଉ ଥରେ ନେଇକି ଯିବି। ସୋ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ାକୁ ଉଡ଼େଇଦେବା। ଆଉ 2 ଜଣ ଯିବାର ଥିଲା, ମାନେ ମୁଁ ସାନ କହୁଥିଲି, ସାନ ତ ଯିବନି କହିଲା। ସୋ ମା କହୁଥିଲି, ମା ତ ଏଠି ବସି ବି ହେଲାନି, ଏଠି ମୁଁ ବସିବାର ହିଁ ତ ଜାଗା ପ୍ୟାକ୍ ହେଇଯାଉଛି। ଆଉ ଏତିକି ଟିକେ ଜାଗାରେ ବସି ପାରିଲାନି, ଦେଖିନିଅନ୍ତୁ ଏତିକି ଟିକେ ଜାଗା ଅଛି। ତ ତେଣୁ କରିକି ଆଉ ଏଠି ବସି ପାରିଲାନି, ଆଉ ତେଣୁ କରିକି ନେଲିନି। ନେବି ବୋଲି ଭାବୁଥିଲି, ତାପରେ ଫୋନ୍ ମାରିକି ପଚାରିଲି, କହିଲେ ଆସନି, କାଲି ସକାଳେ ଆସ। ସୋ ତେଣୁ କରିକି ଆଉ ଗଲେନି। ସୋ ଚାଲ, ଏଟାକୁ ବର୍ତ୍ତମାନ ଦେଇକି ରଖିଦେବା ଚାଲ।
ସାଙ୍ଗମାନେ, ଆଉ ବର୍ତ୍ତମାନ ମୁଁ ବାହାରିକି ମାନେ ଶାଗ ଗଛରେ ପାଣି ଦେଇ ସାରିଲି ବାପା ସାଙ୍ଗରେ ମିଶିକି। ବାପା ଦେଉଥିଲେ ଏକଲା, ତ ମିଶିକି ସାଙ୍ଗରେ ଦେଇଦେଲି। ଆଉ ଶାଗ ଗଛରେ ପାଣି ଦେଇ ସାରିକି ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଏଇଟା ଗୋଟେ ଗିଫ୍ଟ ଆସିଛି। ଆଉ ଏଇ ଗିଫ୍ଟଟା ହେଉଛି ସାନ ଆଣିଛି, ମୁଁ ଆଣିନି, ସାନ ଆଣିଛି, ମୋ ସାନ ଆଣିଛି। ସୋ ଏଇଟା ଗୋଟେ ହେଉଛି ଗୋଟେ ଭଉଣୀ ଛୁଆଟା, ମୋ ସଙ୍ଗାତ ବାପାଙ୍କର, ତାଙ୍କର ଭଉଣୀ ଛୁଆଟା, ମାନେ ବାପାଙ୍କର ସଙ୍ଗାତ, ସେ ସଙ୍ଗାତ ବାପାଙ୍କର ଝିଅଙ୍କର ଜନ୍ମଦିନ ବଡ଼ଟା। ତ ସେମାନେ ଦୁଇ ଭଉଣୀ ଗୋଟେ ଭାଇ ହେଲା। ତ ସେ ବଡ଼ଟାର ଜନ୍ମଦିନ, ତ ସେଥିପାଇଁ କହିଥିଲା ସାନକୁ ସ୍ପେଶିଆଲ ଇନଭାଇଟ୍ କରିଥିଲା। ତ ତେଣୁ କରିକି ଏଇଟା ଯାଇକି ରାପରେ ଘୋଡ଼େଇକି କିସ ତାର ଆଣିଛି କେଜାଣି, ଭିତରେ ଖୋଲି ଯାଇକି ଜଣାପଡ଼ିବ। ସବୁ ବର୍ତ୍ତମାନ ତ ଗିଫ୍ଟ ଆଉ ତାକୁ ହିଁ ସିଏ ହିଁ ଖୋଲିବ। ତ ବର୍ତ୍ତମାନ ତ ନେଇକି ଆସିଛି, ଏମିତିରେ ଜଣାପଡ଼ୁନି କିଛି। ତ ତାକୁ ପଚାରିଲେ ଯାଇକି ଜଣାପଡ଼ିବ ସେ କିସଟା ଆଣିଛି, ନହେଲେ ଜାଣିକି ଜଣାପଡ଼ିବନି। ତ ବର୍ତ୍ତମାନ ଚାଲନ୍ତୁ, ଟିକେ ରେଡ଼ି ଫେଡ଼ି ହେଇଯିବା ନା ଏମିତି ହିଁ ପଳେଇବା? ଏମିତି ହିଁ ପଳେଇବା, ନହେଲେ ଏଟା ବି ତ ଠିକ୍ ଠାକ୍ ଅଛି, ପ୍ୟାଣ୍ଟଟା ବି ଠିକ୍ ଠାକ୍ ଅଛି। ଏଠି ମୋର କାଦ ମାଦ ଲାଗିଛି, ଏଠି ପାଣି ଦଉଥିଲି ନା, କାଦ ଫାଦ ଲାଗିଛି। ତ ଚାଲ, ଆଉ ବର୍ତ୍ତମାନ ବାହାରିକି ଗୋଟେ ଡ୍ରେସ୍ ସାର୍ଟଟା ଗୋଟେ ଲଗାଇ ତାପରେ ଦେଇକି ବାହାରିକି ଯିବା। ସୋ ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି। କିଛି ନାହିଁ, ଖାଲି ଡ୍ରେସଟା ଗୋଟେ ମାନେ ସାର୍ଟଟା ପିନ୍ଧିଛି, ଆଉ କିଛି ନାହିଁ। ବେନିୟନଟା ଖୋଲି ଦେଇକି ସାର୍ଟ ପିନ୍ଧିଛି, ସେ ପ୍ୟାଣ୍ଟ ସେଇଟା ହିଁ କାଦ ଲାଗିଛି। ତ ବର୍ତ୍ତମାନ ଚାଲ ବାହାରିକି ଯିବା। ଇଏ ହେଲା ଗିଫ୍ଟ। ବର୍ତ୍ତମାନ ରିଟର୍ନ ଗଲି ମୋ ଘରକୁ। ଆଉ ସେଠି ମାନେ ତାର ମାନେ ବାର୍ଥଡେ ସେମିତି ସେଲିବ୍ରେସନ୍ କରନ୍ତିନି, ମାନେ ଆମର ରୀତି ବାବାର ଯେମିତି ଆମର ବାର୍ଥଡେ ସେଲିବ୍ରେସନ୍ କଲୁ କେକ୍ ଫେକ୍ କାଟିକି, ତାର ସେମିତି ବାର୍ଥଡେ ସେଲିବ୍ରେସନ୍ କରନ୍ତିନି ଛୋଟବେଳୁ ହିଁ ସେମିତି। ସୋ ତେଣୁ କରିକି ସେମିତି କିଛି ସେଲିବ୍ରେସନ୍ କରୁନଥିଲୁ। ସୋ ଆମେ ଯାଇକି ଖାଲି ମାନେ ଦେଇକି ପଳେଇ ଆସିଲୁ। ସୋ ଆମର ବି ତ ବାର୍ଥଡେ ସେମିତି, ଆମର ବି ସେଲିବ୍ରେସନ୍ କରନ୍ତିନି ଛୋଟବେଳୁ ହିଁ, ଆଉ ତାର ବି ସେମିତି। ଆଉ ତେଣୁ କରିକି ବାସ୍ ଯାଇକି ଦେଲୁ, ଗିଫ୍ଟଟା ଦେଲୁ କି ଆମେ ଦେଇକି ପଳେଇ ଆସିଲୁ, ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିଲୁ। କହୁଥିଲେ ବାପା ମା ମାନେ ବି କହୁଥିଲେ ଯେ ଖାଇକି ଯିବ, ଚିକେନ୍ ହେଇଥିଲା, ମୁଁ ଆଉ ଖାଇନି, ସେମିତିକି ପଳେଇ ଆସିଲି। ସୋ ଚାଲ, ଆଉ ବର୍ତ୍ତମାନ ଚାଲନ୍ତୁ ଦୋକାନ ଫୋକାନ ବି ଏପଟେ ବନ୍ଦ କରିଦେବା ଆଉ ଦେଇକି ଚାଲ ଖାଇନେବା। ଭୋକ ଭୋକ ବି ଲାଗୁଛି, ଖାଇ ଦେଇକି ଶୋଇପଡ଼ିବା। ସୋ ଚାଲ, ତ ଚାଲ, ଆଗ ଜିନିଷ ଫିନିଷ ସବୁ ପୁରେଇନି ଆଉ ପୁରା ମୁଁ ଷ୍ଟାର୍ଟ କରୁଛି ଟିକେ ଟିକେ। ଦେଖିନିଅନ୍ତୁ, ଚକୋଲେଟ୍ ଫକଲେଟ୍ ସେଗୁଡ଼ା ପୁରଉଛି। ସो ବର୍ତ୍ତମାନ ଚାଲନ୍ତୁ, ବାହାରେ ସବୁ ଯାହା ଯେଉଁ ସବୁ ଜିନିଷ ଅଛି ସେଗୁଡ଼ା ଚାଲ ପୁରେଇ ନେବା, ଦେଇକି ଯିବା ଘର ପଟେ। ଆଉ ଖାଇବା କିସ ଫିସ ହେଇଛି, ଚାଲ ଦେଇକି ଖାଇଦେବା ଆଗ ଚାଲ। ସାଙ୍ଗମାନେ, ବର୍ତ୍ତମାନ ଡବଲ ପିଢ଼ା ଉପରେ ବସିଛି ମୁଁ ଖାଇବା ପାଇଁ ଭାତ। ଆଉ ଗୋଟେ ଭାତ ଆସିଯାଇଛି ଆମର, ଦେଖିନିଅନ୍ତୁ। ଆଉ ତରକାରୀ ହେଇଛି ପୋଟଳ ଆଳୁ ଆଉ କାଙ୍କଡ଼ ଝୋଳ। ସେପଟେ ଆସିଯାଇଛି ଆମର ସେଦିନ ପିଙ୍କି ତିଆରି କରିଥିଲା ଆମ୍ବର ଆଚାର। ସୋ ଆମ୍ବର ଆଚାର ଗୁଡ଼ା ବି ଆସିଯାଇଛି। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଆଗ ଖାଇନିଏ। ଏପଟେ ଶୁଖିଲା ଭାତ। ସୋ ବର୍ତ୍ତମାନ ଚାଲନ୍ତୁ ଆଗ ଖାଇନି। ଏଗୁଡ଼ା ଦେଖିନିଅନ୍ତୁ, ପୋଟଳ ଆଳୁ ଝୋଳ, ଭାତ, ତାପରେ ଏଇଠି ଅଛି ଖଟା। ସୋ ବର୍ତ୍ତମାନ ଏପଟେ ଅଛି ଲୁଣ ପାଣି। ସୋ ଚାଲ ଆଗ ଖାଇନିଏ ଭାତ, ଚାଲ। ମୋର ଖିଆପିଆ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ମୁଁ ଖାଇସାରିକି ଆସିଛି ରୁମ୍କୁ। ଆଉ ରୁମ୍ରେ ଦେଖି ନିଅନ୍ତୁ, ବର୍ତ୍ତମାନ ବିଛଣା ପଟା ରେଡ଼ି। ଆଉ ପିଙ୍କି ମାନେ ତ ଆଜି ନାହାନ୍ତି, ସୋ ତେଣୁ କରିକି ଆଜି ମୁଁ ବଢ଼ିଆ ଆରାମସେ କରିକି ଶୋଇବି, କାରଣ ଆମର ଗୋଟେ ହିଁ ଫ୍ୟାନ୍। ଆଉ ଫ୍ୟାନ୍ଟା ଯେତେବେଳେ ରିତୁ ମାନେ ଥାନ୍, ପିଙ୍କି ମାନେ ଥାନ୍, ତ ତାଙ୍କର ଆଡ଼େ ହିଁ ମୁହାଁ ହେଇକିରି ଥାଏ, ମୁଁ ଶୋଇପାରେନି ଠିକ୍ସେ ଗରମରେ, ଆଉ ଠିକ୍ସେ ମୋ ନିଦ ବି ହୁଏନି। ସୋ ଆଜି ଟିକେ ଶାନ୍ତିରେ ଶୋଇବି। ସୋ ଦେଖାଯାଉ ଆଜି ଆଉ କାଲି ଦିନଟା ବୋଧେ, କାଲି ବି କାଲି ତକ ରହିବେ, ପରଦିନକୁ ପଳେଇ ଆସିବେ, ସଣ୍ଡେକୁ ରବିବାର ଦିନକୁ ପଳେଇ ଆସିବେ। ଆଉ ଦେଖାଯାଉ ରବିବାର ବେଳକୁ, ରବିବାର ଦିନ କେତେବେଳକୁ ଆସୁଛନ୍ତି ସେମାନେ। ଆଉ ବାହାଘର ହେବ ଆସନ୍ତାକାଲି, ବାହାଘର ହେବ। ସୋ ବାହାଘରଟା ଆସନ୍ତାକାଲି ହେବ, ଦେଇକି ରବିବାର ଦିନ ଆସିବେ ବୋଲିକି ପିଙ୍କି ମାନେ କହୁଥିଲେ। ସୋ ଦେଖାଯାଉ କେବେ ଆସୁଛନ୍ତି। ଆଉ ତ ନେଇ ତ ଛାଡ଼ିକି ଆସିଲି। ଆଉ ତାର ଗୋଟେ କାକା ନା ଜେଠାର ପୁଅ ତ ବାହାଘର କହିଥିଲି ଆପଣଙ୍କୁ। ଆଉ ଆଜି ତ ଜୀବନରେ ଏତିକି ବଡ଼ ମାନେ ତରଭୁଜ ଆଜି ଖାଇଲି ପ୍ରଥମ ଥର। ଆଗରୁ ଖାଇଥିଲି ଯେ ଛୋଟିଆ ଛୋଟିଆ ଖାଇଥିଲି, କିନ୍ତୁ ଏତେ ବଡ଼ଟା ଖାଇନଥିଲି। ପାଖାପାଖି 4 କେଜି କି 4.5 କେଜି, 5 କେଜି ପାଖାପାଖି ହେବ, ସେଟା ବି ଆପଣଙ୍କୁ ବ୍ଲଗ୍ରେ ଦେଖେଇଦେଲି। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath, bye bye.